କିଏ ମାରିବ ବରଗଡ଼ ଲୋକସଭା ବାଜି? କିଏ ହେବ ଏଥର ବରଗଡ଼ ସାଂସଦ? ବିଜେପି ଦଖଲରେ ରହିଥିବା ବରଗଡ଼ ସାଂସଦ ସିଂହାସନ ପାଇଁ ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? ବିଜେପିରୁ ଭେଟେରାନ ଲିଡର ପ୍ରଦୀପ ପୁରୋହିତ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ତଥା ଟାଣୁଆ ନେତା ସଞ୍ଜୟ ଭୋଇ। ଆଉ ଏ ଦୁଇ ଜଣଙ୍କୁ ଟକ୍କର ଦେବେ ବିଜେଡିର ନବାଗତ ଚେହେରା ପରିଣୀତା ମିଶ୍ର। ନାଁ ଘୋଷଣା ପରେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରାର୍ଥୀ। ବରଗଡ଼ ସଂସଦୀୟ କ୍ଷେତ୍ରକୁ ହାତେଇବା ପାଇଁ ବିଜେଡିର କସରତ। ପ୍ରଚାର ମଇଦାନରେ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର। ପ୍ରଥମ ଥର ପାଇଁ ବରଗଡ଼ ଲୋକସଭା ଆସନରେ ବିଜେଡି ଦଳରୁ ଜଣେ ମହିଳା ଦୁଇ ଜଣ ଭେଟେରାନ ଲିଡରଙ୍କ ସହିତ ନିର୍ବାଚନ ଲଢ଼ିବେ। ସୋହେଲାର ଯୁବନେତା ସୁଶାନ୍ତ ମିଶ୍ରଙ୍କର ଉଚ୍ଚଶିକ୍ଷିତା ପତ୍ନୀ ହେଉଛନ୍ତି ପରିଣୀତା ମିଶ୍ର। ବିଜେଡିରୁ ଟିକେଟ୍ ପାଇବା ପରେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ପରିଣୀତା। ବରଗଡ଼ରେ ବିଭିନ୍ନ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ମନାଇବା ପାଇଁ କରୁଛନ୍ତି ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ ବିକାଶମୁଖୀ ଯୋଜନାକୁ ମୁଦ୍ଦା କରି ଗାଁଠୁ ସହର ବୁଲି ବୁଲି କରୁଛନ୍ତି ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ରଖିକରି ଯେନ୍ 33% ଲେଡ଼ିଜ୍ ସିଟ୍କେ ଦେଇଛନ୍, ସେଟା ସାରା ଓଡ଼ିଶାରେ, ସେଟା ନିଶ୍ଚିତ ଭାବେ ବିଜେଡି ସିଟ୍ ତରଫରୁ ବିଜୟ ଲାଭ କରବା ଏମପି ସିଟ୍ ହିସାବେ। ଆଉ ଏଠାନେ ପଦ୍ମନି ବିଜେପି ଆଉ କଂଗ୍ରେସ ବି କେହି ଇଏ ନି କରିପାରନ୍ କି ବିଜେଡି ଦଳ ହିଁ ନିଶ୍ଚୟ ଜିତିବ। ହଁ, ପ୍ରତିଶ୍ରୁତି ପାଳନ କର। ମୋର ଉପରେ ଆସ୍ଥା ରଖିକରି ମୋତେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହିସାବେ ସିଟ୍ ଦେଇଛନ୍।
ତ ବରଗଡ଼ ଆପଣ ପହିଲା କି ମହିଳା ଅଛନ୍ତି ବିଜୟୀ ହେବେ କି ନାହିଁ?
ହଁ, ନିଶ୍ଚିତ ଭାବରେ ମୁଇଁ ବିଜୟ 7ଟି ବିଧାନସଭା ଆରୁ ବରଗଡ଼ ଲୋକସଭା ଇଏରେ ମୁଇଁ ବିଜୟ ଲାଭ କରମି।
ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭଟଲିରେ ପ୍ରଚାର କରିବା ସହିତ ବିଜେପୁରରେ କର୍ମୀ ସମ୍ମିଳନୀ କରି ଭୋଟରଙ୍କୁ ମନାଇବା ପାଇଁ ପ୍ରୟାସ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ବିଜେପି ଓ ବିଜେଡିକୁ ମାତ୍ ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ମଧ୍ୟ ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରଚାର କରିଛନ୍ତି। ବରଗଡ଼ରେ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କ ଆଶୀର୍ବାଦ ନେବା ସହିତ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ଶିକ୍ଷା, ଶିଳ୍ପ ଓ ବିସ୍ଥାପିତଙ୍କୁ ଥଇଥାନ ଏଥର ମୁଖ୍ୟ ମୁଦ୍ଦା ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଲୋକଙ୍କୁ ଆଉ ବୁଝେଇବାକୁ ପଡ଼ୁନାହିଁ। ଲୋକେ, ଭାରତବର୍ଷର ଲୋକେ ବୁଝି ସାରିଲେଣି। ଆଜି ଗାଁ ଗାଁରେ ସମସ୍ତେ ଟିଭି, ରେଡ଼ିଓ, ୟୁଟ୍ୟୁବ୍ ଜରିଆରେ ନରେନ୍ଦ୍ର ମୋଦି 10 ବର୍ଷର ଶାସନରେ କ'ଣ କ'ଣ କାମ କରିଛନ୍ତି, ନରେନ୍ଦ୍ର ମୋଦି ଗରିବ କଲ୍ୟାଣକାରୀ ଯୋଜନାରେ କ'ଣ କାମ କଲେ, ନରେନ୍ଦ୍ର ମୋଦି ଦେଶରକୁ ମାନ ସମ୍ମାନ ବଢ଼ାଇବା ପାଇଁ ପାକିସ୍ତାନ ଓ ଚୀନ ଭଳିଆ ଦେଶକୁ କିଭଳି ସାବାଡ଼ କଲେ, ସେନାବାହିନୀର ମନୋବଳ କେମିତି ବଢ଼ାଇଲେ, ଦେଶକୁ ପ୍ରଗତି କରିବା ପାଇଁ, ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ କିଭଳି ପଦକ୍ଷେପ ନେଇଛନ୍ତି, ସାଧାରଣ ଲୋକେ ମଧ୍ୟ ଜାଣିସାରିଲେଣି। ସେଇଥିପାଇଁ ମୁଦ୍ଦା ଲୋକଙ୍କ ପାଖରେ ଅଛି। ଲୋକେ କହୁଛନ୍ତି ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତିକୁ ତୃତୀୟ ଥର ପାଇଁ ଏ ଦେଶରେ ପ୍ରଧାନମନ୍ତ୍ରୀ କରିବାର ଆବଶ୍ୟକତା ଅଛି।
ଆମର ମୁଦ୍ଦା ହେବ ଆଜ୍ଞା ନ୍ୟାୟ ବ୍ୟବସ୍ଥା, ଆମର ଶିକ୍ଷା ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। କେଉଁଠି ବି ଯଦି କୌଣସି ଆପଣ ମୋତେ କହିଦିଅନ୍ତୁ, କିଛି ବି କୌଣସି ନୂଆ ହସ୍ପିଟାଲ ଆମର ଏଇ ଅଞ୍ଚଳରେ, ଗାଁ ଗହଳି ଅଞ୍ଚଳରେ କିଛି ନୂଆ ବନେଇଛନ୍ତି ଆପଣ ମୋତେ କହିଦିଅନ୍ତୁ। କିଛି କୌଣସି ଡେଭଲପମେଣ୍ଟ ନାହିଁ, ରାସ୍ତାଘାଟ କିଛି ନାହିଁ। ଗାଁକୁ ଗଲେ ପିଇବା ପାଣିରେ ଅସୁବିଧା। ଆପଣ ଦେଖନ୍ତୁ, ଏତେ ବଡ଼ ଜାଗା ରାଉରକେଲାର ମୁଁ ଉଦାହରଣ ଦେଇଦେଉଛି ଆପଣଙ୍କୁ। ସେଠି ଏବେ କଲେରା ହେଇଥିଲା, ସେଇଟା ଲୋକ ହସ ହେଲା ତାଙ୍କୁ ଯେ ଏତେ ବଡ଼ ଜାଗାରେ ଯେଉଁଠି ଗୋଟେ ଇସ୍ପାତ କାରଖାନା ଅଛି, ସେଇଟା କଲେରା ହେଇକିରି କେତେ ସିରିୟସ୍ ହେଇକିରି ପେସେଣ୍ଟ ମାନେ ପଡ଼ିଲେ। କୌଣସି PHC CHCରେ ଡକ୍ଟର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଆଉ ଏତାରୁ ବେଶୀ ମୁଁ କ'ଣ କହିବି? ଗାଁ ଗଣ୍ଡାରେ ଯେଉଁମାନଙ୍କୁ ଭତ୍ତା ମିଳିବା କଥା ତାଙ୍କର ଭତ୍ତା ମିଳୁନାହିଁ। ଆଉ ଇନ୍ଦିରା ଆବାସ ବଣ୍ଟନରେ ତ ଅତି ବେଶୀ ଘୋଟାଲା ଇନ୍ଦିରା ଆବାସରେ।
ବରଗଡ଼ ଲୋକସଭା ଅଧୀନରେ ରହିଛି ଅତାବିରା, ବରଗଡ଼, ଭଟଲି, ବିଜେପୁର, ପଦ୍ମପୁର, ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ନିର୍ବାଚନରେ ବରଗଡ଼ ଲୋକସଭା ଆସନରେ 16,15,178 ଜଣ ଭୋଟର ମତଦାନ ଦେବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।